ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ଜାଣିବା ଦଶମ ଶ୍ରେଣୀ ସଂସ୍କୃତ SA2 ଉପଯୋଗୀ କିଛି ସର୍ଟ କୋଶ୍ଚିନ୍ର ଉତ୍ତର। ପିଲାମାନେ, ଏହା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ତୁମର SA2ରେ ଆସିଯିବ। ତେବେ ଚାଲ ପିଲାମାନେ, ସେହି କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା ଏବଂ ସେହି ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିନେବା। ପ୍ରଥମ ପ୍ରଶ୍ନ ଆସିଲା, କସ୍ୟ ପ୍ରଦୂଷଣେନ ରୋଗାଃ ଜାୟନ୍ତେ? କାହାର ପ୍ରଦୂଷଣ ଦ୍ୱାରା ରୋଗଜାତ ହୋଇଥାଏ? ପିଲାମାନେ ଦେଖ, ତୁମର ଏକ୍ଜାମରେ ଅପସନ୍ ଆସିବ। ଏଇଠି ମଧ୍ୟ ଅପସନ୍ ଦେଇଅଛି, ଚାରୋଟି ଅପସନ୍: ଜଲସ୍ୟ, ଆକାଶସ୍ୟ, ଭୂମେଃ, ଅଗ୍ନେଃ। ଏଥିରେ ଉତ୍ତର ହେଇଯିବ ତୁମର ଭୂମେଃ। ସେହିପରି ଦ୍ୱିତୀୟଟି ଆସିଲା, ପ୍ରାଣିନଃ ବାୟୁମଣ୍ଡଳାତ୍ କିମ୍ ଗୃହୀତ୍ୱା ଜୀବନ୍ତି? ପ୍ରାଣୀମାନେ ବାୟୁମଣ୍ଡଳରୁ କ'ଣ ଗ୍ରହଣ କରି ବଞ୍ଚି ରହିଥାନ୍ତି? ପିଲାମାନେ, କ'ଣ ଗ୍ରହଣ କରି ବଞ୍ଚି ରହିଥାନ୍ତି ନା, ଏଠାରେ ହେଇଯିବ ଅପସନ୍ ଚାରିଟି ରହିଛି, ପ୍ରାଣବାୟୁ, ଅଙ୍ଗାରକ, ଅମ୍ଳ, ଯବକ୍ଷାରଜାନ। ଏଠାରେ ଉତ୍ତର ହେଇଯିବ ଅପସନ୍ ଏ, ପ୍ରାଣବାୟୁ। ପର୍ଯ୍ୟାବରଣം କତିବିଧ? ପର୍ଯ୍ୟାବରଣ କେତେ ପ୍ରକାର ଅଟେ? ଦ୍ୱିବିଧ, ତ୍ରିବିଧ, ଚତୁର୍ବିଧ ନା ପଞ୍ଚବିଧ? ପର୍ଯ୍ୟାବରଣ ଦ୍ୱିବିଧ। ସେହିପରି ଆସିଲା, ଭୌତିକ ପର୍ଯ୍ୟାବରଣେ କେଷାಂ ଗ୍ରହଣಂ ଭବତି? ଜୀବାନାಂ, ପଞ୍ଚଭୂତାନାಂ, ବୃକ୍ଷାଣାಂ ନା ପ୍ରାଣିନାಂ? ଏଠାରେ ହେଇଯିବ କାହାକୁ ଗ୍ରହଣ କରାଯାଇଥାଏ ନା ବି, ପଞ୍ଚଭୂତାନାಂ। ପ୍ରାଣିନଃ ଭୂମେଃ କ୍ରିମ୍ ଗୃହୀତ୍ୱା ଜୀବନ୍ତି? ଜଲಂ, ବସ୍ତ୍ରಂ, ଅମ୍ଳଜାନಂ, ଭୋଜନಂ। ଏଠାରେ ଉତ୍ତର ହେଇଯିବ ଡି, ଭୋଜନಂ। ସେପରି କା ଅସ୍ମାକಂ ମାତା? କିଏ ଆମର ମାତା? ଆକାଶ, ନଦୀ, ପୃଥିବୀ, ପର୍ବତ। ଉତ୍ତର ହେଇଯିବ ପୃଥିବୀ। ସେହିପରି ଜଲମ କମ୍ ଉଦ୍ଭାବୟତି? ଜଳ କାହାକୁ ଉଦ୍ଭାବନ କରିଅଛି ନା, ଏଠାରେ ଅପସନ୍ ରହିଛି ଜଲମ, ବୃକ୍ଷ, ପର୍ଲମ, ଧୂମ। ଏଠାରେ ଉତ୍ତର ହେଇଯିବ ଏ, ଜଲମ। ଜଗତ ଡ୍ୟାସ୍ ଆବରଣ ପର୍ଯ୍ୟାବରଣ: ଅଭିତଃ, ସର୍ବତଃ, ଉଭୟତଃ, ପରିତଃ। ଏଠାରେ ଉତ୍ତର ହେବ ଡି, ପରିତଃ। ବିବେକାନନ୍ଦସ୍ୟ ମାତୁଃ ନାମ କିମ୍? ନିଶାମଣି ଦେବୀ, ଭୁବନେଶ୍ୱରୀ ଦେବୀ, ନଳିନୀ ଦେବୀ ନା ସୁଷମା ଦେବୀ? ଏଠାରେ ହେଇଯିବ ଭୁବନେଶ୍ୱରୀ ଦେବୀ। ବିବେକାନନ୍ଦः କୀଦୃଶः ଆସୀତ୍? ସାଧୁପୁରୁଷः, ଧର୍ମପୁରୁଷः, ଜ୍ୟୋତିର୍ପୁରୁଷः, ଦିବ୍ୟପୁରୁଷः। ଏଠାରେ ଉତ୍ତର ହେଇଯିବ ଜ୍ୟୋତିପୁରୁଷः। ଦିବ୍ୟପୁରୁଷः କୁତଃ ଅବତରନ୍ତି? ଅମରଧାମ୍ନଃ, ସ୍ୱର୍ଗତଃ, ହିମାଲୟାତ୍ ନା ସାଗରାତ୍? ଏଠାରେ ଉତ୍ତର ହେଇଯିବ ଏ, ଅମରଧାମ୍ନଃ। କେଷାಂ କୃତେ ବିବେକାନନ୍ଦସ୍ୟ ହୃଦୟं ବିଗଲିତम् ଆସୀତ୍? ଭକ୍ତାନାं, ଦରିଦ୍ରାଣାं, ଦେବାନାं, ପ୍ରାଣିନାं। ଏଠାରେ ଉତ୍ତର ହେଇଯିବ ବି, ଦରିଦ୍ରାଣାं। ବିବେକାନନ୍ଦः ଆଜୀବनं କାಂ ସ୍ମରତି ସ୍ମ? କାହାକୁ ସେ ଆଜୀବନ ସ୍ମରଣ କରିଛନ୍ତି ନା ସ୍ୱଜୀବନಂ, ଭଗିନୀಂ, ଗୁରୁ ନା ଭକ୍ତନ୍? କ'ଣ ହେଇଯିବ ଏଠାରେ ଉତ୍ତର ନା, ଏଠାରେ ଉତ୍ତର ହେଇଯିବ ଏ, ଏ ହେଲା ସ୍ୱ ଜନନୀ। ପ୍ରାୟଶଃ କେ ଦୀର୍ଘଜୀବିନଃ ନ ଭବନ୍ତି? ରୋଗିଣଃ, ଯୁବକାଃ, ବୃଦ୍ଧାଃ, ଈଶ୍ୱରସ୍ୟ ପୁତ୍ରାଃ। ଏଠାରେ ଉତ୍ତର ହେଇଯିବ ଈଶ୍ୱରସ୍ୟ ପୁତ୍ରାଃ। ଡ୍ୟାସ୍ ଦିବ୍ୟପୁରୁଷାଃ: ମାନବାଃ, ମହାମାନବାଃ, ଧାର୍ମିକାଃ, ପୁଣ୍ୟାତ୍ମାଃ। ଏଠାରେ ଉତ୍ତର ହେଇଯିବ ବି, ମହାମାନବାଃ। ଡ୍ୟାସ୍ ପଣ୍ଡିତଜ୍ଞେୟଃ: ଶାସ୍ତ୍ରଜ୍ଞ, ବେଦଜ୍ଞ, ଧର୍ମଜ୍ଞ, ନୀତିଜ୍ଞ। ଏଠାରେ ଉତ୍ତର ହେଇଯିବ ସି, କିଏ? ଧର୍ମଜ୍ଞ। କେ ଅହନ୍ୟହନି ଯମାଲୟಂ ଗଚ୍ଛନ୍ତି? ଏଠାରେ ମାନବାଃ, ଭୂତାନି, ମିତ୍ରାଣି, ବୃକ୍ଷାଃ। ଏଠାରେ ଉତ୍ତର ହେବ ବି, ଭୂତାନି। ବଦମେ ଡ୍ୟାସ୍ ପ୍ରଶ୍ନାନ୍ ମୃତ ଜୀବିତୁಂ ବାନ୍ଧବାଃ? ତ୍ରିନଃ, ପଞ୍ଚଃ, ଶତಂ, ଚତୁରଃ।
ଏଠାରେ ଉତ୍ତର ହେଇଯିବ ଡି, ଚତୁରଃ। ଅସାଧୁଃ ଡ୍ୟାସ୍ ମୃତଃ। ନାସ୍ତିକଃ, ଅହିତକରଃ, ନିର୍ଦ୍ଦୟଃ, ଦୟାଲୁଃ। ଏଠାରେ ଉତ୍ତର ହେବ ନିର୍ଦ୍ଦୟଃ। କସ୍ୟ ତତ୍ତ୍ୱं ଗୁହାୟାं ନିହିତम्? ପୁରାଣସ୍ୟ, ଶାସ୍ତ୍ରସ୍ୟ, ବେଦସ୍ୟ, ଧର୍ମସ୍ୟ। ଡି, ଧର୍ମସ୍ୟ। ଡ୍ୟାସ୍ ସମଚିତ୍ତତା। ସମ, ଦୟା, ଆର୍ଜବಂ, କ୍ଷମା। ଏଠାରେ ଉତ୍ତର ହେଇଯିବ ସି, ଆର୍ଜବಂ। ଆତୁରସ୍ୟ କିಂ ମିତ୍ରମ୍? ଆତୁରର ମିତ୍ର କିଏ? ପିତା, ଶିକ୍ଷକଃ, ମାତା, ସଖା। ଆତୁରର ମିତ୍ର କିଏ ହୋଇଥାଏ? ଆତୁର କହିଲେ ରୋଗୀ। ଏଠାରେ ପିତା କିମ୍ବା ଶିକ୍ଷକ, ମାତା ବା ସଖା ହେବ ନାହିଁ। ଆତୁରର ବା ରୋଗୀର ମିତ୍ର ବୈଦ୍ୟ ଅଟେ। ଏଇଟା ଭୁଲ ଅଛି ପିଲାମାନେ। ଜୀବିତୁମ୍ ଇଚ୍ଛନ୍ତି ଶେଷାଃ, ନରାଃ, ବୃକ୍ଷାଃ, ପ୍ରାଣିନଃ। ଏଠାରେ ହେଇଯିବ ଶେଷାଃ। ମହାଜନଃ ୟେନ ଗତଃ ସଃ। ଏଠାରେ ହେଇଯିବ ମାର୍ଗଃ, ଧାରା, କ୍ରମଃ, ପନ୍ଥାଃ। ଉତ୍ତର ହେଇଯିବ ଡି, ପନ୍ଥା। କୀଦୃଶं ରାଷ୍ଟ୍ରं ମୃତಂ ସ୍ୟାत्? ଅରାଜକಂ, ରାଜନ୍ୟಂ, ପୁଣ୍ୟಂ, ସମୃଦ୍ଧಂ। ଅରାଜକಂ। ତତଃ ଯୁକ୍ତ ଭବତି। ତଦ୍ଭବତି, ତଦ୍ଭବତି, ତନ୍ଭବତି ନା ତଦ୍ଭବତି। ଏଠାରେ ଉତ୍ତର ହେଇଯିବ ବି, ତଦ୍ଭବତି। ୟତ୍ ଜଲಂ, ୟଜଲಂ, ୟତ୍ ଜଲಂ, ୟଜଲಂ ନା ୟଜଲಂ। ଏଠାରେ ଉତ୍ତର ହେଇଯିବ ଏ, ୟଜଲಂ। ୟମାଲୟಂ, ଜମା ପ୍ଲସ୍ ଲ୍ୟମ୍, ଜମ୍ ପ୍ଲସ୍ ଆଲ୍ୟମ୍, ୟମ୍ ପ୍ଲସ୍ ଲୟମ୍, ୟମ୍ ପ୍ଲସ୍ ନିଲୟମ୍। ଏଠାରେ ଉତ୍ତର ହେଇଯିବ ବି, ଯମ ପ୍ଲସ୍ ଆଲୟମ୍। ଋତାପହ, ଋତୁଯୁକ୍ତ ତାପଃ, ଋତିଯୁକ୍ତ ତାପ, ଋତମ ଯୁକ୍ତ ତାପ, ଋତଯୁକ୍ତ ତାପଃ। ଏଠାରେ ଉତ୍ତର ହେଇଯିବ ସି। ନିହି ଯୁକ୍ତ ମଲେନ, ନିର୍ମଲେନ, ନିମଲେନ, ବିମଲେନ, ନିର୍ମଲେନ। ଏଠାରେ ଉତ୍ତର ହେଇଯିବ ଡି, ନିର୍ମଲେନ। ବୃକ୍ଷାଣାं ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ଏଠାରେ ବୃକ୍ଷାଣାं କୃତ୍ ଯୋଗେ ଷଷ୍ଠୀ ହେବ ନା ଶେଷେ ଷଷ୍ଠୀ, ଅନାଦରେ ଷଷ୍ଠୀ ନା ତସ୍ୟ ବର୍ତ୍ତମାନେ ଷଷ୍ଠୀ ହେବ। ଏଠାରେ ଉତ୍ତର ହେଇଯିବ ଏ, କୃତ୍ ଯୋଗେ ଷଷ୍ଠୀ। ପର୍ବତସ୍ୟ ପ୍ରବହନ୍ତେଷୁ ଜଳଧାରାସୁ ରସା ସଞ୍ଚରନ୍ତି। ହେତୁ ପଞ୍ଚମୀ ପର୍ବତେଭ୍ୟ କ'ଣ ହେଇଯିବ ନା ହେତୁ ପଞ୍ଚମୀ, ଅପାଦାନ ପଞ୍ଚମୀ, ରକ୍ଷାର୍ଥେ ପଞ୍ଚମୀ ନା କେବଳ ପଞ୍ଚମୀ। ଏଠାରେ ଉତ୍ତର ହେଇଯିବ ବି, ଅପାଦାନେ ପଞ୍ଚମୀ। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ୍। ହେତୁ ତୃତୀୟା, ପ୍ରକୃତିଦିଭ୍ୟଃ ତୃତୀୟା, ସହାର୍ଥେ ତୃତୀୟା ନା ଜେନ ଅଙ୍ଗବିକାରः ତୃତୀୟା। ଏଠାରେ ଉତ୍ତର ହେଇଯିବ ବି, ପ୍ରକୃତିଦିଭ୍ୟଃ ତୃତୀୟା। ମାତୁଃ ରୂପେଣ ସହ ସ୍ୱଜୀବନେ ଆଚରିତବାନ୍। କର୍ତ୍ତରି ତୃତୀୟା, ଦ୍ୱିତୀୟା, ବ୍ୟାପାରାର୍ଥେ ଦ୍ୱିତୀୟା ନା କର୍ମଣି ଦ୍ୱିତୀୟା। ଏଠାରେ ଉତ୍ତର ହେଇଯିବ ବି, କର୍ମଣି ଦ୍ୱିତୀୟା। ପର୍ଯ୍ୟାବରଣେ ଏତାନି ଭୂତାନି ଗୃହୀତାନି। ଭୂତାନି କର୍ମଣି ଦ୍ୱିତୀୟା, ଉକ୍ତେ କର୍ମଣି ପ୍ରଥମା ନା ଅନ୍ୟ ଯୋଗେ ପ୍ରଥମା ନା କର୍ତ୍ତରି ପ୍ରଥମା। ଏଠାରେ ଉତ୍ତର ହେଇଯିବ ବି, ଉକ୍ତେ କର୍ମଣି ପ୍ରଥମା। ରମଣୀୟ, ର ଯୁକ୍ତ ଡ୍ୟାସ୍ ଯୁକ୍ତ ଟାପ୍। ଉତ୍ତର ହେଇଯିବ ଅନ୍ୟ। ସତଃ ଡ୍ୟାସ୍ ଯୁକ୍ତ ଶତ୍ରୁ। ଏଠାରେ ଉତ୍ତର ହେଇଯିବ ଅସ୍। ନିର୍ମାଣಂ, ନିର୍ ଯୁକ୍ତ ମା ଯୁକ୍ତ ଡ୍ୟାସ୍। ଏଠାରେ ଉତ୍ତର ହେଇଯିବ ଲ୍ୟୁଟ୍। ସମ୍ବାଦଃ, ସମ୍ ଡ୍ୟାସ୍ ଘ। ଏଠାରେ ଉତ୍ତର ହେବ ସି, ବଧ। ଆରଭ୍ୟ, ଆ ର ପ୍ଲସ୍ ଡ୍ୟାସ୍ ଲ୍ୟପ୍। ମହାମାନବଃ, ଏଠାରେ ଆମେ ସମାସ ଜାଣିଯିବା। ସମସ୍ତ ପଦ କ'ଣ ହେଇଯିବ ମହାମାନବର ନା ମହାନ୍ତ ମାନବାହା। ଏଠାରେ ଉତ୍ତର ହେବ ମହାନ୍ତ ମାନବାହା, ଅପସନ୍ ଏ। ଅମରବାଣୀ ତସ୍ୟା, ବି ହେଇଯିବ ଅମରବାଣ୍ୟାଃ। ସ୍ୱଭାବ ସରଳ, ଉତ୍ତର ହେଇଯିବ ଏ ତୃତୀୟ ତତ୍ପୁରୁଷ। ରତ୍ନଗର୍ଭା, ଉତ୍ତର ହେଇଯିବ ସି ରତ୍ନಂ ଗର୍ଭେ ଯସ୍ୟାଃ ସା। ତେଜରୂପ ଯସ୍ୟ ସହ, ଉତ୍ତର ସି ତେଜରୂପ। କରତି ଯା, ଏଇଟା ଏକ ପଦୀକରଣ, କରତି ଯା ହେଇଯିବ ଆମର କୁର୍ବନ୍ତି। ଶ୍ରବଣାତ୍ ପରମ, ଶ୍ରବଣାତ୍ ପରମ ଏ ହେଇଯିବ ଆମର ଶ୍ରୁତ୍ୱା। ଦ୍ରଷ୍ଟୁം ଯୋଗ୍ୟା, ଉତ୍ତର ହେଇଯିବ ସି ଦ୍ରଷ୍ଟବ୍ୟା। ପିବତି ଇତି, ଏଠାରେ ଉତ୍ତର ହେଇଯିବ ଏ ପିବନ। ଅବଲୋକନାତ୍ ଅନନ୍ତରମ, ଏଠାରେ ଉତ୍ତର ହେବ ବି ଅବଲୋକା। ଧନ୍ୟବାଦ ପିଲାମାନେ, ଏହା ଥିଲା ଆଜି ପାଇଁ ଏତିକି।